ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ଉଠିଥିବା ଝଡ଼ ଏବେ ଜଟିଳ ହୋଇ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି। ଏହା ସହିତ ବିଜେଡି ଏବେ କାହାର, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ୱାକଫ ବିଲ୍ ପ୍ରସଙ୍ଗରେ ଦଳରେ ଚାଲିଥିବା ବୟାନବାଜି ଓ ଅସ୍ଥିରତାକୁ ସମାପ୍ତ କରିବା ପରିବର୍ତ୍ତେ ନିଜର ଅସହାୟତା ପ୍ରକଟ କଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଏବେ କାହାର ଓ କାହା ନିୟନ୍ତ୍ରଣରେ ଅଛି? ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଆଭିମୁଖ୍ୟ ଓ ଅସହାୟତାକୁ ଦେଖିବା ପରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। 2019 ସାଧାରଣ ନିର୍ବାଚନରେ ବିଜେଡି ଆଖିଦୃଶିଆ ସଫଳତା ସହ ପଞ୍ଚମ ଥର ସରକାର ଗଢ଼ିବା ପରେ ବିଜେଡିର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିକେ ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀଙ୍କ ହାତକୁ ଚାଲିଯାଇଛି। ଦଳରେ କିଏ କ'ଣ କରିବେ ଏବଂ କାହାକୁ କେଉଁ ପଦପଦବୀ ଦିଆଯିବ ଏବଂ କିଏ ଲଢ଼ିବେ, ଏପରିକି ପ୍ରତ୍ୟେକ ଛୋଟ ବଡ଼ ନିଷ୍ପତ୍ତି ପାଣ୍ଡିଆନ ହିଁ ନେଉଥିଲେ। ନବୀନଙ୍କ ବିଶ୍ୱାସ ଜିଣି ଉଭୟ ଦଳ ଓ ସରକାରରେ ପାଣ୍ଡିଆନ ପାଲଟି ଯାଇଥିଲେ ଅଘୋଷିତ ସର୍ବେସର୍ବା। ଆଉ ସେବେଠୁ ନିଜର ତୋଷାମତକାରୀଙ୍କୁ ବିଭିନ୍ନ ପଦପଦବୀରେ ଥଇଥାନ କରିବାର ଫଳ ତାଙ୍କୁ ଏବେ ମିଳିବାରେ ଲାଗିଛି। ବିଜେଡିର ସଂଖ୍ୟାବଳକୁ ଆଧାର କରି ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ଗାରିମାମୟ ସ୍ଥାନକୁ ପାଣ୍ଡିଆନ ନିଜର ପତିଆରା ପ୍ରଦର୍ଶନର ସ୍ଥଳୀ ଭାବେ ବାଛି ନେଇଥିଲେ। କେତେବେଳେ କାହାକୁ ସେଠାରୁ କାଢ଼ି ଆଣିବା ସହ ଆଉ କାହାକୁ ଯୋଗ୍ୟତା ନଥାଇ ମଧ୍ୟ ସେଠାକୁ ପଠାଇବାରେ ସକ୍ଷମ ହେଉଥିଲେ। ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ ଓ ନିରଞ୍ଜନ ବିଶିଙ୍କ ଭଳି ଚରିତ୍ରମାନେ ଏହାର ପ୍ରକୃଷ୍ଟ ଉଦାହରଣ। ନା ଏମାନଙ୍କର ରାଜନୈତିକ ଯୋଗ୍ୟତା ଅଛି, ନା ଏମାନେ ରାଜ୍ୟର ପ୍ରତିଷ୍ଠିତ ଚେହେରା, କିନ୍ତୁ ଯାଇଛନ୍ତି ରାଜ୍ୟସଭା। କେବଳ ପାଣ୍ଡିଆନ ଓ ତାଙ୍କ ଟିମ୍ର ସଦସ୍ୟଙ୍କ ଚାଟୁକାରିତା ହିଁ ଥିଲା ଏମାନଙ୍କର ଯୋଗ୍ୟତା। ତେଣୁ ଦଳର ବହୁ ଯୋଗ୍ୟ ଓ ପୁରୁଖା ନେତାମାନଙ୍କୁ ଅଣଦେଖା କରି ପାଣ୍ଡିଆନ ଏହି ରାଜନୈତିକ ଅଯୋଗ୍ୟମାନଙ୍କୁ ରାଜ୍ୟସଭା ପଠାଇଥିଲେ। ଦଳର ସରକାର ଥିବାରୁ ପାଣ୍ଡିଆନଙ୍କର ଏଭଳି କାର୍ଯ୍ୟ ଉପରେ ଦଳୀୟ ନେତାମାନେ ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନଥିଲେ। ଆଉ ଏବେ ସେହି ସାଂସଦମାନେ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବାରେ ଲାଗିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଏ ଗାଳି କଲେ ଏମାନେ ସହିଯାଉଛନ୍ତି, କିନ୍ତୁ ପାଣ୍ଡିଆନଙ୍କ ବେଳକୁ ଏମାନେ ଚିଙ୍କି ଉଠୁଛନ୍ତି। 2 ଦିନ ତଳେ ପୂର୍ବତନ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କୁ ଚୁପ୍ ସୈତାନ ବୋଲି କହିଥିଲେ, କିନ୍ତୁ ସେତେବେଳେ ମାନସ, ସୁଲତା, ନିରଞ୍ଜନ କି ସୁଭାଶିଷ କାହାର ମୁହଁ ଖୋଲି ନଥିଲା। କିନ୍ତୁ ସେମାନଙ୍କ ରାଜ୍ୟସଭା ସହଯୋଗୀ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ନାଁ ଖାଲି ନେଇଯିବାରୁ ଏମାନେ ଦେବାଶିଷକୁ ସମାଲୋଚନା କରିବା ସହ ପାଗଳ ସଜାଇଥିଲେ, ଯେଉଁଥିରୁ ଜଣାପଡ଼ୁଛି ଏମାନେ ପାଣ୍ଡିଆନଙ୍କ ଚାମଚା। 2024 ସାଧାରଣ ନିର୍ବାଚନରେ ପାଣ୍ଡିଆନ ଓ ତାଙ୍କ ଟିମ୍ର ଔଦ୍ଧତ୍ୟ, ତ୍ରୁଟିପୂର୍ଣ୍ଣ ରଣନୀତି ଓ ନବୀନଙ୍କୁ ନବୀନ ନିବାସ ଭିତରେ ଆବଦ୍ଧ କରି ରଖିବାର ପରିଣାମ ବିଜେଡିକୁ ଭୋଗିବାକୁ ପଡ଼ିଲା। ବିଜେଡିର 24 ବର୍ଷ ଶାସନର ଅନ୍ତ ହେଲା ଆଉ ପାଣ୍ଡିଆନ ନିଜର ତ୍ରୁଟି ଜାଣି ରାଜନୀତିରୁ ସନ୍ନ୍ୟାସ ନେଲେ। ମାତ୍ର ବିଭିନ୍ନ ଉପାୟରେ ନବୀନଙ୍କୁ କରାୟତ୍ତ କରିଥିବା ପାଣ୍ଡିଆନ ନବୀନ ନିବାସ ଯିବା ଛାଡ଼ିଲେ ନାହିଁ। ପଛପଟ ରହି ଦଳର ନିଷ୍ପତ୍ତି ପୂର୍ବ ଭଳି ନେବାରେ ଲାଗିଲେ। ଦଳରେ ତାଙ୍କ ପ୍ରତି ବଢ଼ୁଥିବା ଅସନ୍ତୋଷକୁ ପରଖି ଦଳୀୟ ନେତାମାନଙ୍କ ଆଗରେ ପ୍ରାୟୋଜିତ ଡ୍ରାମା ମଧ୍ୟ କଲେ ଯେ ଦଳୀୟ କଥା ବୁଝିବେ ନାହିଁ, ବିଦେଶ ପଳାଇବେ ବୋଲି କିଛି ଆଗଧାଡ଼ିର ନେତାଙ୍କୁ ଡାକି କହିବା ପରେ ତାଙ୍କ ପତ୍ନୀ ମଧ୍ୟ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲେ। ଦିଲ୍ଲୀ ଦରବାରରେ ନବୀନଙ୍କ ପ୍ରତି ଥିବା ସମ୍ମାନ ଯୋଗୁଁ ତାଙ୍କ ହସ୍ତକ୍ଷେପରେ ସୁଜାତାଙ୍କ ଇସ୍ତଫା ମଧ୍ୟ ମଞ୍ଜୁର ହେଲା। ଆଉ ପତ୍ନୀ ସୁଜାତାଙ୍କୁ ବିଜେଡିର ନେତୃତ୍ୱ ଦେବା ପାଇଁ ପାଣ୍ଡିଆନଙ୍କ ରଣନୀତିର ମୂଳଦୁଆ ପଡ଼ିଛି ବୋଲି ମଧ୍ୟ କୁହାଯାଉଛି। Bureau report, again politics.